ବିରୋଧ କରିବାର ନାହିଁ, ଝାମେଲା କରିବାର ନାହିଁ, ଅପ୍ରୀତିକର ଘଟଣା ସୃଷ୍ଟି କରିବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ ଗାଳି ଦେବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ କୌଣସି କହିବାର ନାହିଁ। ମୋ ପୁଅ ସରଳ, ଉଚ୍ଚଶିକ୍ଷିତ, ଭଦ୍ର। ଆମେ ଭଦ୍ରାମିରେ ଭୋଟ ମାଗୁଛୁ।
ମୁଁ ବହୁତ ବଢ଼ିଆ କରେ। ଆଉ ଫ୍ଲାଇଟ୍ ବିଷୟରେ ପଚାରିଲେ ମୁଁ ଏଇନେ ଆପଣଙ୍କୁ ବହୁତ କିଛି କହିଦେବି, ଆପଣ ବୁଝିପାରିବେନି। ତ ରାଜନୀତି ଫ୍ଲାଇଟ୍, ମୋ ଗୁରୁମାନେ ଅଛନ୍ତି ଏଇଠି, ମ୍ୟାଡ଼ାମ୍, ବଡ଼ ଭାଇ ସୁଶାନ୍ତ ରାଉତ ଭାଇ ପୁରା ଗାଇଡ଼ କରୁଛନ୍ତି କେଉଁଠିକି ଯିବାର ଅଛି, କେମିତି ଇଣ୍ଟରାକ୍ଟ କରିବାର ଅଛି, କେମିତି ଗୁରୁଜନମାନଙ୍କୁ ତାଙ୍କ ଦୁଃଖ ସୁଖ ସବୁ ବୁଝିବାର ଅଛି, ଆସୋସିଏସନ୍ସ ମାନଙ୍କର କ'ଣ ଅସୁବିଧା ସୁବିଧା ଅଛି, କେମିତି ଆମେ ତାଙ୍କର ସମସ୍ୟାକୁ ଡିଲ୍ କରିପାରିବା, ଆଉ କେମିତିକି ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିପାରିବା, ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ କେମିତି ରିପୋର୍ଟିଂ ଭଲସେ ହେଇପାରିବ, ବିଭିନ୍ନ ପ୍ରକାରର ସମସ୍ୟାକୁ କେମିତି କଲେକ୍ଟ କରିହେବ ଆଉ ତାର ସମାଧାନ କେମିତି, ସବୁ ମୋତେ ଗାଇଡ଼ କରିବାକୁ ଏତେ ସୁନ୍ଦର ଟିମ୍ ଅଛନ୍ତି ଯେ ମୋତେ ଲାଗୁନି ଯେ ମୁଁ କେଉଁ ପ୍ରଚାରରେ ଆସିଛି। ମୁଁ ଆସିଛି ଗୋଟେ ପରିବାର ସାଥିରେ ଟିକେ ବସିକି ଦୁଃଖ ସୁଖ ମାନେ ଖାଲି ହେବା ପାଇଁ ଆଉ ମିଶିବା ପାଇଁ। ତ ଧନ୍ୟବାଦ ବିଜୁ ଜନତା ଦଳ ଟିମ୍କୁ, ଏତେ ସୁନ୍ଦର, ଏତେ ଅର୍ଗାନାଇଜ୍, ଏତେ ଡିସିପ୍ଲିନ୍, ଆଉ ତାଙ୍କ ଭିତରେ ଯେଉଁ ଟିମ୍ ସ୍ପିରିଟ୍ ଅଛି, ମୋତେ ଲାଗୁଛି ସେ ଟିମ୍ ସ୍ପିରିଟ୍ ସକାଶେ ସମସ୍ତେ ନିଜେ ନିଜେ ଆଟ୍ରାକ୍ଟ ହେଇକି ଆଶୀର୍ବାଦ ଦେବାକୁ ଆସିଯାଉଛନ୍ତି। ତ ୟାଠୁ ଆଉ ସୁନ୍ଦର, ୟାଠୁ ଆଉ ଭଲ ମୋତେ ଲାଗୁନି ମୋ ଜୀବନରେ ହେଇପାରିବ। ବୁଦ୍ଧ ପାର୍କ, ମହାତ୍ମା ବୁଦ୍ଧଙ୍କର ପାର୍କ, ଇଏ ଏତେ ପବିତ୍ର, ମାନେ ଭଗବାନଙ୍କ ନାଁରେ ଇଏ ପାର୍କ। ୟାଠୁ ମାନେ ଶାନ୍ତି ଶୃଙ୍ଖଳା ପାର୍କ ବହୁତ ହି କମ୍ ମିଳିବ। ପୁରା ଏଜୁକେଟେଡ଼ କ୍ରାଉଡ଼, ସମସ୍ତେ ଗୁରୁଜନ, ପ୍ରାୟ ସମସ୍ତେ ଏ ପାର୍କକୁ ଆସି ଯେଉଁ ଏକ୍ସରସାଇଜ କରୁଛନ୍ତି କି କିମ୍ବା ଇଣ୍ଟରାକ୍ଟ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ମେୟର ମ୍ୟାଡ଼ାମକୁ ଆଣ୍ଡ MLA ସାର୍ଙ୍କୁ। ଏତେ ବଢ଼ିଆ ଭାବେ ମେଣ୍ଟେନ୍ଡ ହେଇଛି, ସୁନ୍ଦର ଭାବେ ସଫାସୁତୁରା ବି ଅଛି। ମାନେ କିଛି ତ ମୋତେ ଲାଗୁଛି ଅଲରେଡ଼ି ଆଶୀର୍ବାଦ ଅଛି, ଆଉ ଯେଉଁ ସିନିୟର ମାନେ ଅଛନ୍ତି ତାଙ୍କ କାମ ଦେଖିକି ଆମକୁ ବି କାମ ଶିଖିବାକୁ ପଡ଼ିବ।
ଗୁରୁତ୍ୱପୂର୍ଣ୍ଣ ଆସନ 21 ଲୋକସଭା ଆସନ ଯଦି ଦେଖିବା, ଭୁବନେଶ୍ୱରଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ। ମହା ସୁପ୍ରିମୋଙ୍କ ଗୁରୁ ଦାୟିତ୍ୱ, ଆପଣଙ୍କ ଗୁରୁ ସାଙ୍ଗରେ ଆପଣ ବୁଲୁଛନ୍ତି, କେମିତି ଦେଖୁଛନ୍ତି? ଅଦର କ୍ୟାମ୍ପ ମଧ୍ୟ ଜବରଦସ୍ତ କ୍ୟାମ୍ପନିଂ ଆରମ୍ଭ ହେଲାଣି, କୁହାହେଉଛି ପରିବର୍ତ୍ତନ ସୁନିଶ୍ଚିତ, ବିକାଶ ସହିତ ପରିବର୍ତ୍ତନ କଥା ସାମ୍ନାକୁ ଆସୁଛି। କ'ଣ ରହିବ ପ୍ରତିକ୍ରିୟା, କ'ଣ ରଖିବେ?
କେଉଁ ବି ସାଂସଦୀୟ ସିଟ୍, MLA seat, କେଉଁ ବି ପୋଷ୍ଟ, ସବୁ ପୋଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏମିତି ଆପଣ କହିପାରିବେନି ଏଇଟା କମ୍ କି ସେଇଟା କମ୍। ସମସ୍ତେ ଆମେ ଅଞ୍ଚଳବାସୀ, ଆମେ ସମସ୍ତେ ଚାହୁଁଛେ ଯେ ଆମର ଯେଉଁ ଲିଡ଼ର ହୁଅନ୍ତୁ ଅତି ଅତି ଟ୍ୟାଲେଣ୍ଟେଡ଼, ଅତି ହେଇକି ଏମିତି ଟିମ୍ରୁ ଆସନ୍ତୁ କି ଆଗକୁ ଯାଇକି ଡେଫିନେଟଲି କାମ କରିକି କରିବେ ଆଉ କରିକି ଦେଖେଇଥିବା ତାଙ୍କର ପାଷ୍ଟ ଏକ୍ସପିରିଏନ୍ସରୁ। ତ ମୁଁ ଆକୁ ଡେଭଲପମେଣ୍ଟ ପାଇଁକି ଗୋଟେ ମାଧ୍ୟମ ଦେଖୁଛି, ଗୋଟେ ଚ୍ୟାଲେଞ୍ଜ ଦେଖୁଛି। ଡେଭଲପମେଣ୍ଟ ବିଜୁ ଜନତା ଦଳ ଅଲରେଡ଼ି କରିକି ଦେଖେଇଛନ୍ତି। 20, 22 ବର୍ଷ, 23 ବର୍ଷ ହେଇଗଲାଣି, ସେ ନନ୍ଷ୍ଟପ୍ କରି ଆସୁଛନ୍ତି। ଶ୍ରୀ ନବୀନ ପଟ୍ଟନାୟକ ଆମ ରେସ୍ପେକ୍ଟେଡ଼ ଚିଫ୍ ମିନିଷ୍ଟର, ଏଇଟା definitely sixth time chief minister ହେଉଛନ୍ତି, ଏଥିରେ କିଛି ସନ୍ଦେହ ହିଁ ନାହିଁ। ଆମେ ସମସ୍ତେ ଜାଣିଛେ, ସନ୍ଦେହ ହିଁ ନାହିଁ। ନ୍ୟାସନାଲ୍ ପ୍ରେଜେଣ୍ଟେସନ୍ ପ୍ଲାଟଫର୍ମରେ ପ୍ରେଜେଣ୍ଟ, ଏଥିରେ ଅପୋଜିସନ୍ ଉପରେ ଦିପଦ କହିବା ବି ମୁଁ ଚାହୁଁନି କହିବାକୁ, କାହିଁକିନା ଆମେ already tested and proved and trusted. ତ ତିନି ଯେଟା ଯାକ ଆମେ ଅଲରେଡ଼ି କରିକି ଦେଖେଇ ଦେଇଛୁ ଆମ ଦଳ। ତ ଇଲେକ୍ସନ୍ ମୋଡ଼୍ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଏବେ ଲୋକ ସମ୍ପର୍କ ଆଉ ବ୍ୟକ୍ତି ବିଶେଷ ଗୁରୁଜନମାନଙ୍କୁ କେମିତି ଦେଖାହେବା, ତାଙ୍କ ଦୁଃଖ ସୁଖ ସବୁ ବୁଝିବା, ଆମର ମୋଟିଭ୍ ଓନ୍ଲି ସେଇଆ ଅଛି। ଇଲେକ୍ସନ୍ ମୋଡ଼୍ରେ ଆମେ ଆସିନୁ।